ନମସ୍କାର, ଏବେ ଯିବା ବିସ୍ତୃତ ଖବରକୁ। ରାଜ୍ୟରେ ଆଉ 67 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 1660କୁ ବୃଦ୍ଧି ପାଇଛି। 67 ଜଣଙ୍କ ମଧ୍ୟରୁ 65 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ, ବାକି 2 ଜଣ ସ୍ଥାନୀୟ ଲୋକ। ଗଞ୍ଜାମରେ ସର୍ବାଧିକ 26ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଗଞ୍ଜାମରେ କୋରୋନା ପଜିଟିଭ୍ ସଂଖ୍ୟା 394କୁ ବୃଦ୍ଧି ପାଇଛି। ସେପରି ଖୋର୍ଦ୍ଧା ଓ ଯାଜପୁରରେ 11 ଜଣ ଲେଖାଏଁ ରୋଗୀ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 110ରେ ପହଞ୍ଚିଛି। ନୟାଗଡ଼ରେ 7, ସୁବର୍ଣ୍ଣପୁରରେ 4 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସମ୍ବଲପୁର, ଜଗତସିଂହପୁର ଓ ବଲାଙ୍ଗୀରରେ 2 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଅନ୍ୟପକ୍ଷରେ ବରଗଡ଼ ଓ କେନ୍ଦୁଝରରେ ଜଣେ ଲେଖାଏଁ ରୋଗୀ ଚିହ୍ନଟ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ କୁହାଯାଇଛି। ସେପଟେ 24 ଘଣ୍ଟାରେ ରାଜ୍ୟରେ ଟେଷ୍ଟ ହୋଇଛି 3037ଟି ନମୁନା। ସମୁଦାୟ 1,39,311 ନମୁନା ମଧ୍ୟରୁ 1660ଟି ପଜିଟିଭ୍ ବାହାରିଛି। 841 ଜଣ ଚିକିତ୍ସିତ ହେଉଛନ୍ତି, 812 ଜଣ ସୁସ୍ଥ ଓ 7 ଜଣଙ୍କର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ନୟାଗଡ଼ ପ୍ରତିନିଧି ନବକିଶୋର ମିଶ୍ର। ନବ, ନୟାଗଡ଼ ଜିଲ୍ଲାରେ ପୁଣି 7 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ ନୟାଗଡ଼ ଜିଲ୍ଲାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 57ରେ ଆସି ପହଞ୍ଚିଲାଣି। ସେଥିମଧ୍ୟରୁ 51 ଏବେ ବି ଆକ୍ଟିଭ୍ ଅଛନ୍ତି ବା ଚିକିତ୍ସାଧୀନ ଅଛନ୍ତି। ତ ଯେଉଁ 7 ନୂଆ ମାମଲା ସାମ୍ନାକୁ ଆସିଛି, କେଉଁ ଅଞ୍ଚଳର କିଛି ଜଣାପଡ଼ିଲାଣି କି?
ଆମେ ନିଶ୍ଚିତ କହିବା, ନୟାଗଡ଼ରେ ଏବେ ଦିନକୁ ଦିନ ଆମେ କହିବା କୋରୋନା ପଜିଟିଭ ସଂଖ୍ୟା ବଢିବାରେ ଲାଗିଛି। କାରଣ ପ୍ରଥମେ କହିବା, ଏବେ ଆସି ପହଞ୍ଚିଗଲାଣି 57ରେ ପହଞ୍ଚିଛି କୋରୋନା ଆକ୍ରାନ୍ତ ସଂଖ୍ୟା। ସେଥିମଧ୍ୟରୁ ଆପଣ ଯେମିତି କହୁଥିଲେ, 51 ଜଣ ଆକ୍ରାନ୍ତ ଥିଲାବେଳେ 6 ଜଣ ସୁସ୍ଥ ଅଛନ୍ତି। ନିଶ୍ଚିତ ଭାବେ କହିବା ଜିଲ୍ଲା ପ୍ରଶାସନ ପାଇଁ ଉଦ୍ବେଗ, କାରଣ ଯୋଉ କୋରୋନା ପଜିଟିଭ ମାନେ ଚିହ୍ନଟ ହେଉଛନ୍ତି, ସେମାନେ ସମସ୍ତେ କ୍ୱାରେଣ୍ଟାଇନ ସେଣ୍ଟର, ଏମାନେ ହେଉଛନ୍ତି ବାହାର ରାଜ୍ୟରୁ ଏମାନେ ଆସି ତାଙ୍କୁ ଅଣାଯାଇଥିଲା ଏବଂ କ୍ୱାରେଣ୍ଟାଇନ ସେଣ୍ଟର ରଖିଥିଲା। ସେମାନଙ୍କର ସ୍ୱାବ ସଂଗ୍ରହ କରାଯାଇଥିଲା। ସେଥିରୁ ଜଣାପଡୁଛି ଯେ ଦିନକୁ ଦିନ ଯୋଉ ମାନେ ଅଛନ୍ତି କ୍ୱାରେଣ୍ଟାଇନ ସେଣ୍ଟର ଅଛି, ତାଙ୍କର ଯୋଉ ସ୍ୱାବ ସଂଗ୍ରହ କରି ପଠାଯାଉଛି, ସେଥିରୁ ପଜିଟିଭ ବାହାରୁଛି। ଏଥିପାଇଁ ଜିଲ୍ଲା ପ୍ରଶାସନ କହିବା କଥା ହେଲା, କୌଣସି ଗୋଷ୍ଠୀ ସଂକ୍ରମଣର ଆଶଙ୍କା ନାହିଁ। ଯେହେତୁ ସମସ୍ତ ଯୋଉ କୋରୋନା ପଜିଟିଭ ମାନେ ସେମାନେ କ୍ୱାରେଣ୍ଟାଇନ ଚିହ୍ନ ହୋଇଛି, ତେଣୁ ଗୋଷ୍ଠୀ ସଂକ୍ରମଣର ଆଶଙ୍କା ନାହିଁ। କିନ୍ତୁ ବର୍ତ୍ତମାନ ଯେହେତୁ ଜିଲ୍ଲାରେ ଲକଡାଉନ ସବୁ 12 ଘଣ୍ଟିଆ କୋହଳ କରିଦିଆଯାଇଛି, ଲୋକଙ୍କର ଚଳବିଚଳ ହେଉଛି, ତେଣୁ ଏପଟେ ଜିଲ୍ଲା ପ୍ରଶାସନ କହିଛି ଏ ଲକଡାଉନଠୁ ଆହୁରି କିଛି ଲୋକଙ୍କୁ ସତର୍କ ରହିବାକୁ ପଡିବ ଏଇ ସମୟରେ। କାରଣ ବାହାରୁ ଯେହେତୁ ଶ୍ରମିକମାନେ, ବାହାର ରାଜ୍ୟରୁ ଶ୍ରମିକମାନେ ଜିଲ୍ଲାକୁ ଆସୁଛନ୍ତି, ବିଭିନ୍ନ ବସରେ ଆସୁଛନ୍ତି, ଟ୍ରେନରେ ଆସୁଛନ୍ତି, ତେଣୁ ଏଥିରେ ସତର୍କ ଦୃଷ୍ଟି ରଖାଯାଇଛି। କିନ୍ତୁ ଏପଟେ ଜିଲ୍ଲା ପ୍ରଶାସନ କହୁଛି ଆଗକୁ ବି ବଢିପାରେ, ଏଇ ଯୋଉ କୋରୋନା ପଜିଟିଭ ସଂଖ୍ୟା ବଢିପାରେ। କାରଣ ଜିଲ୍ଲାକୁ ବର୍ତ୍ତମାନ ସୁଦ୍ଧା କହିବା 20,000ରୁ ଅଧିକ, ଯେହେତୁ 20 2200ରୁ ଅଧିକ ଲୋକ ବର୍ତ୍ତମାନ ସୁଦ୍ଧା ଜିଲ୍ଲାକୁ ବର୍ତ୍ତମାନ ଶ୍ରମିକମାନେ ଆସି ସାରିଲେଣି। ସେମାନଙ୍କ ଭିତରୁ ଆମେ ଯେମିତି କହୁଥିଲେ 57 ଜଣଙ୍କର କୋରୋନା ପଜିଟିଭ ଚିହ୍ନଟ ହେଇଛି, ସେଥିମଧ୍ୟରୁ 6 ଜଣ ସୁସ୍ଥ। ଭଲ ଖବର, 6 ଜଣ ବର୍ତ୍ତମାନ କହିବା ନୟାଗଡ଼ ଜିଲ୍ଲାର କୋରୋନା ପଜିଟିଭ ସୁସ୍ଥ ହୋଇଛନ୍ତି, ଯାହାକି ଜିଲ୍ଲାବାସୀଙ୍କ ପାଇଁ ସ୍ୱାସ୍ଥ୍ୟ ଗୋଟେ ଭଲ ଖବର ରହିଛି। କିନ୍ତୁ ଏପଟେ ଯୋଉ ଆପଣ 51 ଜଣ ବର୍ତ୍ତମାନ ଆକ୍ରାନ୍ତ ଅଛନ୍ତି, ସେମାନେ ବିଭିନ୍ନ କୋଭିଡ ହସ୍ପିଟାଲ ଚିକିତ୍ସିତ ହେଉଛନ୍ତି। ଆଗକୁ ଆହୁରି କୋରୋନା ପଜିଟିଭ ସଂଖ୍ୟା ବଢିବାର ଅଛି। କିନ୍ତୁ ଏଥିପ୍ରତି ଜିଲ୍ଲା ପ୍ରଶାସନ ଜନସାଧାରଣଙ୍କୁ ନିବେଦନ କରୁଛି, ବାହାରେ ବୁଲନ୍ତୁ ନାହିଁ ଏବଂ ସତର୍କ ରୁହନ୍ତୁ। ଯେହେତୁ ଏବେ ଜିଲ୍ଲାକୁ ବାହାର ରାଜ୍ୟର ଶ୍ରମିକମାନଙ୍କର ଫେରୁଛନ୍ତି, ଜିଲ୍ଲାକୁ ଫେରୁଛନ୍ତି, ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଜନସାଧାରଣଙ୍କୁ ନିବେଦନ କରାଯାଇଛି।
ଧନ୍ୟବାଦ ସୂଚନା ପାଇଁ ନବକିଶୋର। ନବକିଶୋର ମିଶ୍ର ଆମ ପ୍ରତିନିଧି ସୂଚନା ଦେଉଥିଲେ କି ପୁଣି ଥରେ 7 ଜଣ ପଜିଟିଭ ଚିହ୍ନଟ ହେବା ଜିଲ୍ଲା ପ୍ରଶାସନ ପାଇଁ, ନୟାଗଡ଼ ଜିଲ୍ଲା ପ୍ରଶାସନ ପାଇଁ ବର୍ତ୍ତମାନ ଚିନ୍ତା ବଢ଼ାଇଛି। ସେପଟେ ଆହୁରି ଅଧିକ ସଂଖ୍ୟାରେ ପ୍ରବାସୀ ଫେରୁଥିବାରୁ ସଂକ୍ରମଣ ସଂଖ୍ୟା ଆହୁରି ବଢ଼ିବା ନେଇ ମଧ୍ୟ ଆଶଙ୍କା ଦେଖାଦେଇଛି। ସେପଟେ ଆଜି ଜଗତସିଂହପୁର ଜିଲ୍ଲାରୁ ଆଉ 2 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିସହିତ ଜଗତସିଂହପୁର ଜିଲ୍ଲାରେ ମୋଟ ପଜିଟିଭଙ୍କ ସଂଖ୍ୟା 49 ହୋଇଛି। ସେଥିମଧ୍ୟରୁ 5 ଜଣ ସୁସ୍ଥ ହୋଇଛନ୍ତି, 44 ଜଣ ଏବେ ବି ଚିକିତ୍ସାଧୀନ ଅଛନ୍ତି। ପିନାକୀ ମହାନ୍ତି ଆମ ଜଗତସିଂହପୁର ପ୍ରତିନିଧି ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପିନାକୀ, ଯେଉଁ 2 ନୂଆ ପଜିଟିଭ ଆସିଛନ୍ତି କେଉଁ ଅଞ୍ଚଳର?
ଦେଖନ୍ତୁ, ଯୋଉ 2 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି, ସେମାନେ ହେଉଛନ୍ତି ନାଉଗାଁ ଅଞ୍ଚଳର ଦେବୀଦୋଳ ରହିଛି। ନାଉଗାଁ ବ୍ଲକର ଦେବୀଦୋଳ ଡିଏମସି କ୍ୱାରେଣ୍ଟାଇନ ସେଣ୍ଟର ଥିଲା, ସେଇ ଜାଗାରେ ହିଁ କ୍ୱାରେଣ୍ଟାଇନରେ ଥିଲେ। ନାଉଗାଁ ବ୍ଲକର ଅଞ୍ଚଳରେ ଯାହା ପ୍ରାଥମିକ ସୂଚନା ମିଳିଛି ଏବଂ ତାଙ୍କର ସ୍ୱାବ ସଂଗ୍ରହ କରାଯାଇଥିଲା ଏବଂ ସ୍ୱାବ ସଂଗ୍ରହ ପରେ ତାଙ୍କର ପଜିଟିଭ ଆସିଲା ପରେ ତାଙ୍କୁ କିମ୍ସ କୋଭିଡ ହସ୍ପିଟାଲକୁ ପଠାଯାଇଛି। ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି, ପୂର୍ବରୁ ଯୋଉ ଘଟଣା ଯୋଉ ପଜିଟିଭ ଆକ୍ରାନ୍ତ ବାହାରିଥିଲେ, ଅଧିକା ସଂଖ୍ୟାରେ ଥିଲେ, ନାଉଗାଁ ବ୍ଲକ ଥିଲେ।
ତେଣୁ ଏଇ ଯୋଉ ଦୁଇ ଜଣ ଅଛନ୍ତି, ସେ ପଶ୍ଚିମବଙ୍ଗ ଫେରନ୍ତା ବୋଲି ଯାହା ପ୍ରାଥମିକ ସୂଚନା ମିଳିଛି, ଯଦିଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ପଷ୍ଟ ସୂଚନା ଦେଲେ, କିନ୍ତୁ ଯାହା ଆମ ପାଖରେ ସୂଚନା ଅଛି ଯେ ସେମାନେ ପଶ୍ଚିମବଙ୍ଗ ଫେରନ୍ତା ଏବଂ ସେମାନେ କ୍ୱାରେଣ୍ଟାଇନରେ ଥିଲେ, ଦୁଇ ଜଣ ପୁରୁଷ ଏବଂ ଗୋଟିଏ ସେଣ୍ଟରରେ ଥିଲେ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ ଯେ ପ୍ରକୃତରେ ସେମାନେ ୱେଷ୍ଟବେଙ୍ଗଲ ଫେରନ୍ତା ଏବଂ ସେମାନେ କେବେଠାରୁ ଆସି ରହୁଥିଲେ ଏବଂ ସେମାନେ କ୍ୱାରେଣ୍ଟାଇନରେ 7 ଦିନ ପୂର୍ବରୁ ହିଁ ରହୁଥିଲେ ବୋଲି ଯାହା ଜଣାପଡ଼ିଛି। ଏବଂ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ତାଙ୍କୁ ପଠାଯାଇଛି, କିମ୍ସ କୋଭିଡ ହସ୍ପିଟାଲରେ ପଠାଯାଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଜାଗାରେ ଯୋଉ ଟିଏମସିରେ ରହୁଥିଲେ, ସେଟାକୁ ବର୍ତ୍ତମାନ ସାନିଟାଇଜ କରାଯିବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁଭଳି ଅନ୍ୟ ତାଙ୍କ ସହିତ ରୁମରେ ଯେଉଁମାନେ ଥିଲେ, ସେମାନଙ୍କ ସ୍ୱାବ ମଧ୍ୟ ସଂଗ୍ରହ କରାଯାଇଛି। ତାଙ୍କ ଭିତରୁ କାହାର ପଜିଟିଭ ଆସୁଛି ନା ନାହିଁ, ବର୍ତ୍ତମାନ ତାହା ବର୍ତ୍ତମାନ ପ୍ରଶାସନ ନଜରରେ ଅଛି। ସେଥିପାଇଁ
ଧନ୍ୟବାଦ ପିନାକୀ ସୂଚନା ପାଇଁ। ଯେଉଁଭଳି ଭାବରେ ପିନାକୀ ସୂଚନା ଦେଉଥିଲେ, ଯେଉଁ ଦୁଇ ନୂଆ ପଜିଟିଭ ଜଗତସିଂହପୁର ଜିଲ୍ଲାରେ ଚିହ୍ନଟ ହୋଇଛନ୍ତି, ସେମାନେ ହେଉଛନ୍ତି ନାଉଗାଁ ଅଞ୍ଚଳର ଏବଂ ସେମାନେ କ୍ୱାରେଣ୍ଟାଇନ୍ରେ ଥିଲେ, ପଶ୍ଚିମବଙ୍ଗ ଫେରନ୍ତା। ସେମାନଙ୍କୁ ହସ୍ପିଟାଲକୁ ମଧ୍ୟ, କୋଭିଡ ହସ୍ପିଟାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଲକଡାଉନ ପରବର୍ତ୍ତୀ ରଣନୀତି ନେଇ ଆଜି କ୍ୟାବିନେଟ୍ ସଚିବ ରାଜୀବ ଗୌବା ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ଦିନ 11:30ରେ ସବୁ ରାଜ୍ୟ ସହ ଭିସିରେ ଏହି ବୈଠକ ବସିବ। ବୈଠକରେ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବ ଓ ସ୍ୱାସ୍ଥ୍ୟ ସଚିବ ଉପସ୍ଥିତ ରହିବେ। ମେ 31 ପର ରଣନୀତି ନେଇ ବୈଠକରେ ହେବ ଆଲୋଚନା। ବଡ଼ କଥା ହେଉଛି, ପ୍ରଥମ ଥର ପାଇଁ ପ୍ରଭାବିତ ମହାନଗର ନିଗମର କମିଶନର ମଧ୍ୟ ଉପସ୍ଥିତ ରହିବେ। କୋରୋନା ଯୋଗୁଁ ବେଶୀ ମାତ୍ରାରେ ପ୍ରଭାବିତ ମୁମ୍ବାଇ, ଚେନ୍ନାଇ, ଦିଲ୍ଲୀ, ଅହମ୍ମଦାବାଦ, ଥାନେ, ପୁନେ, ହାଇଦ୍ରାବାଦ, କୋଲକାତା, ଇନ୍ଦୋର, ଜୟପୁର, ଯୋଧପୁର, ଚେଙ୍ଗାଲପଟ୍ଟୁ, ଥିରୁଭାଲୁର ମହାନଗର ନିଗମର କମିଶନର ଭିସି ଯୋଗୁଁ ଉପସ୍ଥିତ ରହିବେ। ସେହିପରି କିଛି ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିବେ ବୋଲି ଜଣାପଡ଼ିଛି। ମେ 31 ତାରିଖରେ ଲକଡାଉନ ଅବଧି ଶେଷ ହେଉଛି, ଆଉ ମେ 31 ପରେ ଲକଡାଉନ 5 ଲାଗୁ ହେବାର ସମ୍ଭାବନା ରହିଛି। ପୁଣି 2 ସପ୍ତାହ ଲକଡାଉନ ବଢ଼ିବା ନେଇ ଚର୍ଚ୍ଚା ଜୋର ଧରିଛି। ଏଥର ସାରା ଦେଶ ବଦଳରେ ସବୁଠୁ ଅଧିକ ପ୍ରଭାବିତ ଅଞ୍ଚଳରେ ଲକଡାଉନ କାର୍ଯ୍ୟକାରୀ ହୋଇପାରେ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, କ୍ୟାବିନେଟ୍ ସଚିବ ରାଜୀବ ଗୌବା ଆଜି ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ସଚିବଙ୍କ ସହିତ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କରୁଛନ୍ତି। ତ ଓଡ଼ିଶା ପକ୍ଷରୁ ଆମର ଶାସନ ସଚିବ ବା ସରକାରଙ୍କ ତାଙ୍କର ଆଜିର ଏହି ବୈଠକରେ କ'ଣ ନିଜର ପକ୍ଷ ରଖିପାରନ୍ତି ବା ନିଜର ପ୍ରସ୍ତାବ କ'ଣ ରଖିପାରନ୍ତି, ଯେଉଁ କଥା ଖାସ କରି ଲକଡାଉନ 5କୁ ନେଇ ଯେଉଁଭଳି ଭାବରେ ଚର୍ଚ୍ଚା ହେଉଛି?
ହଁ, ନିଶ୍ଚୟ ଦେଖନ୍ତୁ, ଆଜି କ୍ୟାବିନେଟ ସେକ୍ରେଟାରୀ ସମସ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରୁଛନ୍ତି। ବିଶେଷ କରି ରାଜ୍ୟରେ ବର୍ତ୍ତମାନ କରୋନା ସ୍ଥିତି କଣ ରହିଛି, ସେ ନେଇ ବିଶେଷ କରି ଆଲୋଚନା ହେବ। ବର୍ତ୍ତମାନ ଯେହେତୁ ଯେଉଁ ରାଜ୍ୟରେ ବର୍ତ୍ତମାନ ସ୍ଥିତି ବର୍ତ୍ତମାନ ବଢି ଲାଗିଛି, କାରଣ ଦେଖନ୍ତୁ, ଯେଭଳି ମୁମ୍ବାଇ କଥା କୁହନ୍ତୁ, ଗୁଜୁରାଟ କଥା କୁହନ୍ତୁ, ଦିଲ୍ଲୀ କଥା କୁହନ୍ତୁ, ଯେଉଁ ଯେଉଁ ରାଜ୍ୟରେ ବଢି ଚାଲିଛି, ସେଠାରେ ମଧ୍ୟ ସେଠିକାର ମ୍ୟୁନିସିପାଲ କମିଶନର ମାନେ ମଧ୍ୟ ଏଥିରେ ଉପସ୍ଥିତ ରହିବେ। ବିଶେଷ କରି ଦେଖନ୍ତୁ, ରାଜ୍ୟରେ ବର୍ତ୍ତମାନ ଏଇ ଯୋଉ ମାସରେ ଯେଭଳି ଭାବେ ସ୍ଥିତି ବର୍ତ୍ତମାନ କରୋନା ଆକ୍ରାନ୍ତ ସଂଖ୍ୟା ବଢି ଚାଲିଛି, ସଂକ୍ରମଣ ବଢି ଚାଲିଛି, ତେଣୁ ଦୃଷ୍ଟିରୁ ରାଜ୍ୟର ନିଶ୍ଚିତ ଭାବେ ପ୍ରସ୍ତାବ ଲୋଡିବେ। ରାଜ୍ୟର ଯେହେତୁ ଓଡ଼ିଶା ଦୃଷ୍ଟିକୋଣରୁ ଆମେ ଯଦି କହିବା, ଓଡ଼ିଶାରେ ବର୍ତ୍ତମାନ ଯେହେତୁ ଏଇ ମେ ମାସରେ ମଧ୍ୟ ସଂକ୍ରମଣ ସଂଖ୍ୟା ମଧ୍ୟ ବଢିଛି, ତେଣୁ ଏହାକୁ ଅଧିକ କିଭଳି ଭାବେ ନମୁନା ସ୍ୱାବ ସଂଗ୍ରହକୁ ଅଧିକ କିଭଳି ମଧ୍ୟ ବ୍ୟାପକ କରାଯିବ, ତା ପାଇଁ ଅଧିକ କିଭଳି କରାଯାଇପାରିବ, ସେ ନେଇ ହୁଏତ ଏ ନେଇ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ବା ମୁଖ୍ୟ ଶାସନ ସଚିବ ପ୍ରସ୍ତାବ ରଖିପାରନ୍ତି। ଦ୍ୱିତୀୟତଃ ଦେଖନ୍ତୁ, ଯେଭଳି ଭାବେ ଏଇ ଚତୁର୍ଥ ପର୍ଯ୍ୟାୟ ଲକଡାଉନରେ, 4.0 ଲକଡାଉନରେ ଅନେକ କିଛି କୋହଳ କରାଯାଇଛି। ଦୋକାନ ବଜାର ଖୋଲିଛି, ଆପଣଙ୍କର ଗାଡି ମଟର ମଧ୍ୟ ଚାଲିଛି, ବିମାନ ଚାଲିଛି, ରେଲୱେ ମଧ୍ୟ ସେବା ମଧ୍ୟ ଆରମ୍ଭ ହେଲାଣି। ନିଶ୍ଚିତ ଭାବେ ଏଇ ଯୋଉ ସେବା ଯେତେବେଳେ ଆରମ୍ଭ ହେଇଛି, ଲୋକମାନେ ଅଧିକରୁ ଅଧିକ ମାନେ ଆସୁଛନ୍ତି। ତେଣୁ ଏ ଦୃଷ୍ଟିରୁ ଆଉ କଣ ଏଇ ଯୋଉ ଅଧିକ ପ୍ରବାସୀ ମାନେ ଆସୁଛନ୍ତି କିମ୍ବା ଅଧିକ ଲୋକମାନେ ଯେହେତୁ ରାଜ୍ୟକୁ ଆସୁଛନ୍ତି, ଏ ଦୃଷ୍ଟିରୁ ଆଉ କଣ କୋହଳ କରାଯାଇପାରିବ, ବିଶେଷ କରି ଦେଖିବା କଣ କଟକଣା, ଅଧିକ କଟକଣା କରାଯାଇପାରିବ, ବିଶେଷ କରି ତା ଉପରେ ମଧ୍ୟ ଦୃଷ୍ଟି ଦିଆଯିବ, ଯାହା ପ୍ରସ୍ତାବ ମଧ୍ୟ ରଖିପାରନ୍ତି ମୁଖ୍ୟ ଶାସନ ସଚିବ। ଦ୍ୱିତୀୟତଃ ରହୁଛି, ଆପଣ ମେଡିସିନ କଥା କୁହନ୍ତୁ, ଆପଣଙ୍କର ବର୍ତ୍ତମାନ ଯାନବାହନ ଚଳାଚଳ ନେଇ ବର୍ତ୍ତମାନ ଯଦି ରାଜ୍ୟର କିଛି ସମସ୍ୟା ଯେହେତୁ ରହୁଛି, ଯାହା ଯାହା ସମସ୍ୟା କିଛି, ଏହାକୁ ନେଇକି ମଧ୍ୟ ମୁଖ୍ୟ ଶାସନ ସଚିବ କ୍ୟାବିନେଟ ସେକ୍ରେଟାରୀଙ୍କ ଦୃଷ୍ଟିଗୋଚର କରିପାରନ୍ତି। ଆମେ ଯଦି କହିବା, ପ୍ରମୁଖତଃ ରହିବ, ମୁଖ୍ୟାଂଶ ରହିବ, ଯେଭଳି ଦେଖନ୍ତୁ, ପୂର୍ବରୁ ମଧ୍ୟ କରୋନା ଆସିବା ପରଠୁ ପ୍ରତି ସପ୍ତାହରେ ମଧ୍ୟ ମୁଖ୍ୟ ଶାସନ ସଚିବ ମାନଙ୍କ ସହିତ କ୍ୟାବିନେଟ ସେକ୍ରେଟାରୀ ରିଭ୍ୟୁ କରିସାରିଛନ୍ତି। ତେଣୁ ନିଶ୍ଚିତ ଭାବେ କୁହାଯାଇପାରିବ, ଏଇ ଯୋଉ ଆଜିର ଯେହେତୁ ରିଭ୍ୟୁ ଆଗକୁ ଯେହେତୁ 31 ତାରିଖର ସରୁଛି, ଚତୁର୍ଥ ପର୍ଯ୍ୟାୟ ଲକଡାଉନ ସରୁଛି, ତେଣୁ ପଞ୍ଚମ ପର୍ଯ୍ୟାୟ ଲକଡାଉନ ହେବ କି ନାହିଁ, ସେଥିରେ ରହିଲେ କଣ ଅଧିକ କିଛି କଟକଣା କରାଯାଇପାରିବ, ଏ ନେଇ ମଧ୍ୟ ରାଜ୍ୟ ସରକାରଙ୍କ ମତାମତ ମଧ୍ୟ ଲୋଡ଼ିପାରନ୍ତି। ପୂର୍ବରୁ ଯେହେତୁ ରାଜ୍ୟ ସରକାର ମାନଙ୍କୁ ମଧ୍ୟ ସେମାନଙ୍କୁ ଦାୟିତ୍ୱ ଦିଆଯାଇ ସାରିଛି, କାରଣ ସେମାନେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଥା କୁହନ୍ତୁ, ରେଡ୍ ଜୋନ୍, ଗ୍ରୀନ ଜୋନ୍ ଆଦି ମଧ୍ୟ ଘୋଷଣା ଦାୟିତ୍ୱ ସମ୍ପୂର୍ଣ୍ଣ ଭାବେ ଦିଆଯାଇ ସାରିଛି ଏବଂ ବସ୍ ଚଳାଚଳ ଉପରେ ମଧ୍ୟ ରାଜ୍ୟ ରାଜ୍ୟର ସହମତି ନେଇକି ମଧ୍ୟ ବସ୍ ଚଳାଚଳ କରିପାରିବେ। ତେଣୁ ଏଇ ସମସ୍ତ ଦୃଷ୍ଟିକୋଣରୁ କିଭଳି ଭାବେ ଉଭୟ ଉଭୟ ରାଜ୍ୟ ମଧ୍ୟରେ ସମନ୍ୱୟ ରକ୍ଷା କରି ଆଗକୁ କାର୍ଯ୍ୟକ୍ରମ ହେବ ଏବଂ ଆଗକୁ ଯେହେତୁ ଗାଡି ମଟର ଅଧିକ ଆସୁଛି, ପ୍ରବାସୀ ମାନେ ଆସୁଛନ୍ତି, ତାଙ୍କ ପାଇଁ କଣ ଅଧିକ ବ୍ୟବସ୍ଥା କରାଯାଇପାରିବ ଏବଂ ବିଶେଷ କରି ଆଗକୁ ଲକଡାଉନର କଣ ରହିବ ତାର ସ୍ଥିତି ରୂପରେଖ ନେଇ ମଧ୍ୟ ମୁଖ୍ୟ ଶାସନ ସଚିବ ଯେହେତୁ ଓଡ଼ିଶା ଦୃଷ୍ଟିକୋଣରୁ କିଛି ମଧ୍ୟ ପ୍ରସ୍ତାବ ଦେଇପାରନ୍ତି। ନିଶ୍ଚିତ କୁହାଯାଇପାରିବ ଏଇ ଆଲୋଚନା ସରିବା ପରେ ହିଁ କଣ ନିଷ୍କର୍ଷ ବାହାରିବ, କିନ୍ତୁ ଆଲୋଚନା ପରବର୍ତ୍ତୀ ମୁହୂର୍ତ୍ତକୁ ହିଁ ଅପେକ୍ଷା କରିବାକୁ ପଡିବ ଯେ ରାଜ୍ୟ ପକ୍ଷରୁ କଣ ଏଇ ବର୍ତ୍ତମାନ ପରିସ୍ଥିତିରୁ କଣ ପ୍ରସ୍ତାବ ଦିଆଯାଉଛି।
ଧନ୍ୟବାଦ ଅଜୟ ସୂଚନା ପାଇଁ। ଅଜୟ ମଲ୍ଲିକ ସୂଚନା ଦେଉଥିଲେ କି କ୍ୟାବିନେଟ୍ ସଚିବ, କେନ୍ଦ୍ର କ୍ୟାବିନେଟ୍ ସଚିବ ଆଜି ଯେତେବେଳେ ସମୀକ୍ଷା କରିବେ ଏବଂ ଓଡ଼ିଶା ପକ୍ଷରୁ କେଉଁ କେଉଁ ପ୍ରସଙ୍ଗରେ ପ୍ରସ୍ତାବ ରଖାଯାଇପାରେ ସେ ସମ୍ପର୍କରେ ସୂଚନା ଦେଉଥିଲେ ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଦେଶରେ ହୁ ହୁ ହୋଇ ବଢ଼ି ଚାଲିଛି କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 194 ଜଣଙ୍କର ଜୀବନ ଯାଇଛି। ଆଉ ଦେଶରେ ମୋଟ କୋରୋନା ମୃତ୍ୟୁ ସଂଖ୍ୟା 4531ରେ ପହଞ୍ଚିଛି। ସେପରି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,58,000 ଅତିକ୍ରମ କରିଛି। 24 ଘଣ୍ଟା ଭିତରେ 6566 କୋରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ 67,691 ଜଣ ସୁସ୍ଥ ହୋଇଥିବା ବେଳେ 86,110 ଜଣ ଚିକିତ୍ସାଧୀନ ଅଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 1897 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁଜୁରାଟରେ 938 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେପରି ମଧ୍ୟପ୍ରଦେଶରେ 313, ଦିଲ୍ଲୀରେ 303, ରାଜସ୍ଥାନରେ 173 ଜଣଙ୍କର ଜୀବନ ଯାଇଛି। କୋରୋନା କବଳରେ ସାରା ବିଶ୍ୱ। ସାରା ବିଶ୍ୱରେ କୋରୋନା ଭାଇରସ 3,57,000ରୁ ଅଧିକ ଜୀବନ ନେଇସାରିଥିବା ବେଳେ 57,81,000 ଟପିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ଆମେରିକାରେ ଗମ୍ଭୀର ରୂପ ନେଉଛି ଭାଇରସ। ଆମେରିକାରେ 1,02,000ରୁ ଅଧିକ ଜୀବନ ନେଲାଣି ମହାମାରୀ। ଏଠାରେ ଭାଇରସରେ ସଂକ୍ରମିତ ହେଲେଣି 17,45,000ରୁ ଅଧିକ। ସେପରି ବ୍ରିଟେନରେ ମୃତ୍ୟୁ ସଂଖ୍ୟା 37,460 ଥିବାବେଳେ ଆକ୍ରାନ୍ତ ହେଲେଣି 2,67,000ରୁ ଅଧିକ। ଇଟାଲୀରେ 33,072, ବ୍ରାଜିଲରେ 25,598, ସ୍ପେନ୍ରେ 27,118, ଫ୍ରାନ୍ସରେ 28,596 ଜଣଙ୍କର ଜୀବନ ନେଲାଣି କିଲର କରୋନା। ପରବର୍ତ୍ତୀ ଖବରକୁ ଯିବା। ବୋଦା ବଳି ପକାଇବାକୁ ନେଇ ଜଘନ୍ୟ ହତ୍ୟା। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ନରସିଂହପୁର ଥାନା ବନ୍ଧହୁଡ଼ା ଗାଁରେ। ମୃତକ ଜଣକ ହେଲେ ସରୋଜ ପ୍ରଧାନ, ବୟସ 50। ସୂଚନା ଅନୁଯାୟୀ ବନ୍ଧହୁଡ଼ା ଗାଁ ନିକଟରେ ଥିବା ମା ବ୍ରାହ୍ମଣୀ ଦେଇ ମନ୍ଦିରର ପୂଜକଙ୍କୁ ବୋଦାବଳି ପକାଇବାକୁ ସରୋଜ କହିଥିଲେ। ଏବେ ଲକଡାଉନ ଚାଲିଥିବାରୁ ବୋଦାବଳି ପକାଇ ହେବ ନାହିଁ ବୋଲି ପୂଜକ ମନା କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ସରୋଜ ପୂଜକଙ୍କୁ ମାଡ଼ ମାରିଥିଲେ। ଆଉ ପୂଜକ ପାଖରେ ଥିବା ଏକ ଧାରୁଆ କଟୁରୀରେ ସରୋଜର ବେକକୁ ହାଣି ଦେଇଥିଲେ। ହାଣିସାରିବା ପରେ ପୂଜକ ନିଜେ ଯାଇ ନରସିଂହପୁର ଥାନାରେ ଆତ୍ମସମର୍ପଣ କରିଛି। ନରସିଂହପୁର ପୁଲିସ ଓ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛି। ଆମ୍ବ ବଗିଚାକୁ ନେଇ ଏଭଳି ହତ୍ୟାକାଣ୍ଡ କରାଯାଇଥିବା ପରିବାର ଲୋକେ କିନ୍ତୁ ଅଭିଯୋଗ କରିଛନ୍ତି।
ବନ୍ଧହୁଡ଼ା ହୁଡ଼ା ବେଳେ ଗୋଟେ ଠାକୁରଙ୍କ ଘର ଅଛି, ତା ତଳେ ମର୍ଡର କେସ୍ ଅଛି, ଯାହାକି ତାର ନାମ ହେଉଛି ସରୋଜ ପ୍ରଧାନ, ତାଙ୍କ ପିତାଙ୍କ ନାମ ହେଉଛି ଲେଟ୍ ଅର୍କିତ ପ୍ରଧାନ। ମୁଁ ଯାହା ସକାଳୁ 6ଟାରେ ମୁଁ ଏଇ ଖବର ପାଇକି ଦେଖିଲି, ଆମର ପୋଲିସ ଷ୍ଟେସନ ସମସ୍ତେ ଆସିକି ପହଞ୍ଚନ୍ତି। ଗାଁ ଲୋକଙ୍କ ଠାରୁ ଖବର ପାଇ ମୁଁ ଏଠିକି ଆସିକି ଦେଖିଲି ଯେ ଘରେ ମର୍ଡର କେସ୍ ହେଇଛି। ଆଉ ଆମ ବିଷୟରେ କିଛି ବି ଜାଣିନାହିଁ।
ଛେଳି ମୋ ଯୋଗୁଁ ପକେଇଲିନି ବୁଦା ବୋଲି ସରକାର ତ ବନ୍ଦ କରିଛି, ମୁଁ ତୋର କେମିତି ବୁଦା ପକେଇବି? ସେ ଆସିଲାକୁ 2 ହଟେ ଦେବି ଯେ ସିଏ କଣ ମୋତେ ଏଇଠିକି ଆଜ୍ଞା 2 ହଟେ ଦେଲା। କାଳେ କାଲି ମୋ ବାଟ ବର୍ଗରେ ମୋ କାଳେ ମହାମାରୀ ମହାକାଳୀକି ଦେଇଦିଅ।
ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ବର୍ତ୍ତମାନ ପରିବାର ଲୋକେ ଯେଉଁ ଅଭିଯୋଗ ଆଣୁଛନ୍ତି ଆମ୍ବ ବଗିଚାକୁ ନେଇକି ହତ୍ୟାକାଣ୍ଡ ହୋଇଥାଇପାରେ, ପ୍ରକୃତରେ ଆମ୍ବ ବଗିଚା ବିବାଦଟି କ'ଣ?
ତ ଶକ୍ତି, ଯଦି କହିବା ବର୍ତ୍ତମାନ ଯୋଉ ଏବେ ଆଉ ଗୋଟେ ନୂଆ ମୋଡ ଆସିଛି, ବର୍ତ୍ତମାନ ଏଇ ଯୋଉ ବୋଦାବଳି କୁ ନେଇକି ବର୍ତ୍ତମାନ ହତ୍ୟାକାଣ୍ଡ ଘଟଣାର ଆଉ ଏକ ମୋଡ ଆସିଛି। ବର୍ତ୍ତମାନ ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ଯୋଉ ରହିଛି ତାଙ୍କ ଗ୍ରାମରେ ଆମ୍ବ ବଗିଚା, ତାକୁ ହିଁ ବିବାଦ ନେଇକି ବର୍ତ୍ତମାନ ହତ୍ୟାକାଣ୍ଡ ହୋଇଥିବା ସେମାନେ ବର୍ତ୍ତମାନ ଅଭିଯୋଗ ଆଣିଛନ୍ତି। ତ ବର୍ତ୍ତମାନ ପୂଜକ କହୁଛନ୍ତି ଯେ ମତେ ବୋଦା ବଳି ପକେଇବା ପାଇଁ ଆଣିଥିଲା ସରୋଜ ପ୍ରଧାନ, ମୁଁ ନ ପକେଇବାରୁ ଗତ କାଲି ବିଳମ୍ବିତ ରାତିରେ ଯାଇକି ତାଙ୍କୁ ଆକ୍ରମଣ କରିଥିଲେ, ସେ ନିଜ ସୁରକ୍ଷା ପାଇଁ ହାଣି ଦେଇଥିବା ଯାହା ପ୍ରକାଶ କରୁଛନ୍ତି। ତ ଅନ୍ୟପଟେ କେତେବେଳେ କହୁଛନ୍ତି ଯେ ସ୍ୱପ୍ନାଦେଶ ହେଲା ବୋଲିକି କରୋନାରୁ ମୁକ୍ତ କରିବା ପାଇଁ ସେ ହତ୍ୟା କଲି। ତ ବର୍ତ୍ତମାନ ପରିବାର ଲୋକ ଅଭିଯୋଗ ଆଣୁଛନ୍ତି ଯେ ଆମ୍ବ ତୋଟାକୁ ନେଇକି ବର୍ତ୍ତମାନ ହତ୍ୟାକାଣ୍ଡ। ତେବେ ଏ ପର୍ଯ୍ୟନ୍ତ ସଠିକ ଯୋଉ ହତ୍ୟାକାଣ୍ଡର ମୁଖ୍ୟ କାରଣ କଣ ଜଣା ପଡିନାହିଁ। ବର୍ତ୍ତମାନ ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ସମସ୍ତେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ପୋଲିସ ରିପୋର୍ଟ ପ୍ରାଥମିକ ତଦନ୍ତରୁ ଯାହା ଏବେ ଜାଣିବାକୁ ପାଇଛି ଯେ ଘଟଣା ଘଟିଛି ସତ୍ୟ, କିନ୍ତୁ କଣ ପାଇଁ ଘଟିଛି, କୋଉଥିପାଇଁ ଘଟିଛି କିନ୍ତୁ ଜଣା ପଡିନାହିଁ। କିନ୍ତୁ ଶରୀରରୁ ମୁଣ୍ଡଟି ପୁରା ସମ୍ପୂର୍ଣ୍ଣ ଭାବରେ ଅଲଗା ହେଇଯାଇଛି। କାରଣ ସନ୍ଦେହ ଗୋଟିଏ ସ୍ତରକୁ ଆସୁଛି, କାରଣ ଯିଏ ସଂସାରୀ ଓଝା, ଯିଏ ପୂଜକ ଅଛନ୍ତି, ସିଏ ଯାହାକୁ ମାରିଛନ୍ତି ସରୋଜ ପ୍ରଧାନ, ତାଙ୍କ ବୟସ 55 ହବ, କିନ୍ତୁ ଯିଏ ହତ୍ୟାକାଣ୍ଡ ଘଟାଇଛନ୍ତି ତାଙ୍କ ବୟସ 73। ତ ଯିଏ ତୁ ବୃଦ୍ଧ ଲୋକ, ଇଏ 55 ବର୍ଷର ଲୋକକୁ ମାରିବା ଏତେଟା ସହଜ ନୁହେଁ, ଯାହା ସନ୍ଦେହ ଘରକୁ ଆସୁଛି। ତେବେ ପୋଲିସ ତଦନ୍ତ ଜାରି ରଖିଛି। ପୋଲିସ ତଦନ୍ତ ପରେ ଜଣା ପଡିଯିବ ହତ୍ୟାକାଣ୍ଡର ପଛରେ ରହସ୍ୟ କଣ ରହିଛି ଏବଂ କିଏ କାହିଁକି କୋଉଥିପାଇଁ ମାରିଲା। ଶକ୍ତି ସାଇ।
ଧନ୍ୟବାଦ ସନ୍ତୋଷ ସୂଚନା ପାଇଁ। ସନ୍ତୋଷ ବାରିକ ଆମ ପ୍ରତିନିଧି ଯେଉଁଭଳି ସୂଚନା ଦେଉଥିଲେ। ବର୍ତ୍ତମାନ ଗୋଟେ ନୂଆ ମୋଡ଼ ଏ ଘଟଣାରେ ସାମ୍ନାକୁ ଆସିଛି ପରିବାର ଲୋକଙ୍କ ଅଭିଯୋଗ ପରେ ଯେ ଆମ୍ବ ବଗିଚା ବିବାଦକୁ ନେଇ ହତ୍ୟାକାଣ୍ଡ ହୋଇଥାଇପାରେ। ସେପଟେ ଅଭିଯୁକ୍ତ ଗୋଟେ କଥା କହୁଛନ୍ତି ଏବଂ ବୋଦା ବଳି ବିବାଦରୁ ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି ମଧ୍ୟ କୁହାଯାଉଛି। ତ ଏଭଳି ସ୍ଥିତିରେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ମରିଗଲା ମାନବିକତା, ସଂକ୍ରମଣ ଭୟରେ ପାଖକୁ ଆସୁନାହାନ୍ତି ସାହି ପଡ଼ିଶା, ବର୍ଷାରେ ଭିଜୁଛି ମୃତଦେହ। ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଭାଲୁବସା ତାରାଶୋଳ ଅଞ୍ଚଳରେ। ହୋମ୍ କ୍ୱାରେଣ୍ଟାଇନ୍ରେ ଥିବାବେଳେ ଜଣେ ଗୁଜରାଟ ଫେରନ୍ତାଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ତାଙ୍କ ନାଁ ପରେଶ ଚନ୍ଦ୍ର ମହାନ୍ତ। ସେ ଗୁଜରାଟରୁ ଫେରି 7 ଦିନ ବେତନଟୀ ସଙ୍ଗରୋଧ କେନ୍ଦ୍ରରେ ଥିଲେ। ସେଠାରୁ ଫେରି ଘରେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। ଆଜି ତାଙ୍କର ସନ୍ଦେହଜନକ ଭାବରେ ମୃତ୍ୟୁ ହୋଇଛି। ତାଙ୍କ ସ୍ତ୍ରୀ ସୋମବାରୀ ମହାନ୍ତ ବେତନଟୀ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଭୟରେ କେହି ତାଙ୍କ ପାଖକୁ ଯାଉନାହାନ୍ତି। ମୃତଦେହ ଦୁଆରେ ପଡ଼ିଛି। ଆଜି ସକାଳୁ ବର୍ଷା ହେଉଥିବାରୁ ମୃତଦେହ ବର୍ଷାରେ ଭିଜୁଛି। ସଙ୍ଗରୋଧ କେନ୍ଦ୍ରରେ ପ୍ରସବ କଲେ ମହିଳା। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ କାଠରଗଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସଙ୍ଗରୋଧ କେନ୍ଦ୍ରରେ ଜଣେ ମହିଳା ଶିଶୁ ପୁତ୍ରକୁ ଜନ୍ମ ଦେଇଛନ୍ତି। ମହିଳା ଜଣକ ହେଉଛନ୍ତି କାଠରଗଡ଼ା ପଞ୍ଚାୟତ ପ୍ରଧାନପୁଟ ଅଞ୍ଚଳର। ସେ ଆନ୍ଧ୍ରପ୍ରଦେଶ ଭଦ୍ରାଞ୍ଚଳମରୁ ଫେରି ସ୍ୱାମୀଙ୍କ ସହ ସଙ୍ଗରୋଧ କେନ୍ଦ୍ରରେ ଥିଲେ। ଗତକାଲି ରାତିରେ ତାଙ୍କର ପ୍ରସବ ବେଦନା ହୋଇଥିଲା। ଏହାର କିଛି ସମୟ ପରେ ସେ ଏକ ଶିଶୁ ପୁତ୍ରକୁ ଜନ୍ମ ଦେଇଥିଲେ। ଖବର ପାଇ ସେଠାରେ ଥିବା ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଓ ସରପଞ୍ଚ ପହଞ୍ଚିଥିଲେ। ଆମ୍ବୁଲାନ୍ସ ଡକାଇ ମହିଳା ଓ ଶିଶୁଙ୍କୁ ତୁରନ୍ତ ବୋରିଗୁମା ଡାକ୍ତରଖାନାକୁ ନିଆଯାଇଥିଲା। ମା ଓ ଛୁଆ ସୁସ୍ଥ ଥିବା ଡାକ୍ତର କହିଛନ୍ତି। ସପ୍ତାହକ ତଳେ ଏହି ମହିଳା ଓ ତାଙ୍କ ସ୍ୱାମୀଙ୍କ ସହିତ 30 ଜଣ ଶ୍ରମିକ ଭଦ୍ରାଞ୍ଚଳମରୁ ଫେରି ସଙ୍ଗରୋଧ କେନ୍ଦ୍ରରେ ରହୁଥିଲେ। ଆଜିଠାରୁ ରାଜ୍ୟରେ ଗଡ଼ିଲା ବସ୍। 2 ମାସ ପରେ ରାସ୍ତାକୁ ଗଡ଼ିଛି ବସ୍। ଯାତ୍ରୀ ପରିବହନ ବେଳେ ସାନିଟାଇଜେସନକୁ ଗୁରୁତ୍ୱ ଦିଆଯାଇଥିବା କୁହାଯାଉଥିଲେ ବି କିନ୍ତୁ ସେଭଳି ଦେଖିବାକୁ ମିଳିନାହିଁ। ସମସ୍ତ ଯାତ୍ରୀ, ବସ୍ କର୍ମଚାରୀଙ୍କ ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଛାଡ଼ିବା ପୂର୍ବରୁ ବସ୍ଗୁଡ଼ିକୁ ସାନିଟାଇଜ୍ କରିବା ନେଇ ବସ୍ ମାଲିକ ସଂଘ ଯଦିଓ ପୂର୍ବରୁ କହିଥିଲା, କିନ୍ତୁ ତାହା ଆଜି ଦେଖିବାକୁ ମିଳିନଥିଲା। ତେବେ ଯାତ୍ରୀଙ୍କୁ ନେଇ ଚିନ୍ତା ବଢ଼ିଛି। ଆଜି ସକାଳୁ ରାଜ୍ୟର ପ୍ରମୁଖ ବସ୍ଷ୍ଟାଣ୍ଡଗୁଡ଼ିକରେ କିଛି କିଛି ବସ୍ ଛିଡ଼ା ହୋଇଥିଲେ ମଧ୍ୟ ଯାତ୍ରୀଙ୍କର ଦେଖା ମିଳୁନାହିଁ। କାଁ ଭାଁ ଯାତ୍ରୀ ଆସିଥିବା ଦେଖିବାକୁ ମିଳିଛି। ବରମୁଣ୍ଡାରୁ ହାତ ଗଣତି ଯାତ୍ରୀଙ୍କୁ ନେଇ ବୌଦ୍ଧକୁ ଆଜି ଯାତ୍ରା କରିଥିଲା ପ୍ରଥମ ବସ୍, ଯେଉଁଥିପାଇଁ ମାଲିକମାନେ ପଡ଼ିଛନ୍ତି ଚିନ୍ତାରେ। ବସ୍ ଚଳାଚଳ ସ୍ୱାଭାବିକ ହେବାକୁ ଆହୁରି 1 ମାସ ସମୟ ଲାଗିବ ବୋଲି ଘରୋଇ ବସ୍ ମାଲିକ ସଂଘ କହିଛି। କାରଣ କୋରୋନା କଟକଣା ଯୋଗୁଁ ଅନେକ କର୍ମଚାରୀ ଗାଁକୁ ଚାଲିଯାଇଛନ୍ତି, ସେମାନେ ଫେରିବାକୁ ସମୟ ଲାଗିବ। ସେପରି ଯାତ୍ରୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଭଡ଼ା ବଢ଼ିବ ନାହିଁ ବୋଲି ନିଷ୍ପତ୍ତି ନେଇଛି ରାଜ୍ୟ ପରିବହନ କର୍ତ୍ତୃପକ୍ଷ।
ଓଡ଼ିଶାରେ ତ ରହୁନୁ, ଆମେ ଦିଲ୍ଲୀରୁ ଆସିଛୁ। ଆମେ ଆକ୍ଚୁଆଲି ଷ୍ଟେସନରୁ ଓହ୍ଲେଇକି ଆମେ ଘରକୁ ଯିବା ପାଇଁ ଭଦ୍ରକ।
ସାର୍, ମୁଁ ଆସିଲି ଦିଲ୍ଲୀରୁ ଆସିଲି। ଏଠି ଆସିଲା ପରେ ଦେଖିଲି ସାର୍, ପ୍ଲାଟଫର୍ମ ଲେଟ୍, ଟ୍ରେନ୍ ବି ଲେଟ୍ ଥିଲା, ପ୍ଲାଟଫର୍ମ ରହିବାକୁ ପଡ଼ିଲା। ତାପରେ ଆସିଲି ସକାଳୁ ସାର୍, ମୋତେ ଇନଫର୍ମେସନ୍ ମିଳିଲା କି ସାର୍, ବସ୍ ଚାଲିବାର ସମ୍ଭାବନା ସୁବିଧା ଅଛି ବି। ସେଠି ବରମୁଣ୍ଡା ବସଷ୍ଟାଣ୍ଡ ଆସିଲୁ, ପଚାରିଲୁ ବ୍ରହ୍ମପୁର ଯିବା ପାଇଁ ବସ୍ ଅଛି ବି। ତା ବହୁତ ସୁବିଧା ଅଛି ଆମକୁ ଯେ ଆମେ ବହୁତ ଦିନ ପରେ ଆମକୁ ବସ୍ ଯିବା ପାଇଁ, ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟ ଯିବା ପାଇଁ ବସ୍ ବି ମିଳିଲା ଆମକୁ। ଏଥିପାଇଁ ସରକାର ବହୁତ ମୁଁ ଧନ୍ୟବାଦ ଦେଉଛି ଯେ ବସ୍ ବି ସୁବିଧା କରୁଛନ୍ତି କିଛି ବି।
ମୁଁ କୋଣାର୍କରୁ ଆସିଥିଲି, ବ୍ରହ୍ମପୁର ଯିବି। ମୋର ନିହାତି ଜରୁରୀ କାମ ଥିଲା, ଏତେ ଦିନ ହେଲା ଯାଇପାରୁନଥିଲି। ଆଜି ବସ୍ ଚାଲୁଛି, ନିହାତି ଭଲ, ମାନେ ସମସ୍ତଙ୍କ ସୁବିଧା ହେବ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଯିବେ।
ଯେ ପାଖାପାଖି 2.5 ମାସ ପରେ ଗାଡ଼ି ଚାଲୁଛି, ସରକାରଙ୍କ ନିଷ୍ପତ୍ତି ଆମେ ସ୍ୱାଗତ କରୁଛୁ। କିନ୍ତୁ ସବୁଠୁ ବଡ଼ କଥା ହେଲା, ପାଖାପାଖି 2.5 ମାସ ପରେ ବସ୍ ଚାଲୁଛି, କିନ୍ତୁ ଆପଣ ଦେଖିବେ ବସ୍ ଗୁଡ଼ିକ ପ୍ରାୟତଃ ଚାଲିବା ଅବସ୍ଥାରେ ନାହିଁ, ଫିଜିକାଲି ସେଗୁଡ଼ିକ ଫିଟ୍ ନୁହେଁ।
ଗାଡ଼ି ଗୁଡ଼ିକ ସାନିଟାଇଜ କରାଯାଇନି। ଆପଣ ମଧ୍ୟ ଦେଖିବେ ଗାଡ଼ିର ଚଟାଣ ଭିତରେ, ବସ୍ ଭିତରେ ଧୂଳି ଗୁଡ଼ିକ ମଧ୍ୟ ଜମି ରହିଛି ଏବଂ ମଧ୍ୟ ଭୟ ଲାଗୁଛି ଯେ ଏଭଳି ପରିସ୍ଥିତିରେ ଆମେ ଗାଡ଼ିରେ ସୁରକ୍ଷିତ ଯାଇପାରିବୁ କି ନାହିଁ। ଯେହେତୁ ସରକାର ଆଗରୁ ଘୋଷଣା କରିଛନ୍ତି ଯେ ଗାଡ଼ି ଗୁଡ଼ିକ ଆଜି ଯିବ, ତେଣୁ ବସ୍ ମାଲିକମାନେ ନିଶ୍ଚିତ ଭାବରେ ଏହା ପ୍ରତି ଦୃଷ୍ଟି ଦେବାର ଥିଲା।
ସଡନ୍ ଆମ ବାବୁ ଆମକୁ ଯାଇକି ଧରିକି ଆସିଲାକୁ ଆମେ ଗାଡ଼ି ଚଲେଇବାକୁ ଆସିଲୁ, କାହିଁକିନା 2 ପଇସା ପାଇଲେ 2 ପଇସା ଘରେ ଦେବୁ, 2 ପଇସା ଆମେ ବି ପେଟକୁ ଖାଇବୁ।
ଆଜିଠାରୁ ଘରୋଇ ବସ୍ ଚଳାଚଳ କରିବ ବୋଲି ଜଣାପଡ଼ିବା ପରେ କଟକ ବାଦାମବାଡ଼ି ବସ୍ଷ୍ଟାଣ୍ଡରେ ହାତଗଣତି କିଛି ଯାତ୍ରୀଙ୍କୁ ଦେଖିବାକୁ ମିଳିଥିଲା। କିନ୍ତୁ ଆଜି ସକାଳୁ କୌଣସି ଗୋଟିଏ ବସ୍ ବାଦାମବାଡ଼ିରୁ ବାହାରି ପାରିନାହିଁ। ଫଳରେ ନିଜ ଗନ୍ତବ୍ୟସ୍ଥଳକୁ ଯିବା ଆଶାରେ ବସ୍ଷ୍ଟାଣ୍ଡକୁ ଆସିଥିବା ଯାତ୍ରୀଙ୍କୁ ନିରାଶ ହେବାକୁ ପଡ଼ିଛି। ସେପଟେ ନିର୍ଦ୍ଦିଷ୍ଟ ସଂଖ୍ୟାରେ ଯାତ୍ରୀ ନ ଆସିଲେ ବସ୍ ଚଳାଇ ପାରିବ ନାହିଁ ବୋଲି କହିଛନ୍ତି କିଛି ବସ୍ ମାଲିକ।
ଯାଇଥାନ୍ତି ବ୍ରହ୍ମପୁର ଆଜ୍ଞା, ମୁଁ ଆସିଲି ଘରୁ ବାଇକ୍ରେ। ଏଠି ଆସିଲା ପରେ କୌଣସି ବସ୍ ଚାଲୁନି। କାଲି ଯେତେବେଳେ ନ୍ୟୁଜ୍ରେ ଆମେ ଜାଣିଲୁ ବସ୍ ଚାଲିବ, ଘରୋଇ ମାଲିକ ସଂଘ ବି କହିଲେ ଚାଲିବ, କିନ୍ତୁ ଏବେ ସୁଦ୍ଧା କୌଣସି ବସ୍ ବସଷ୍ଟାଣ୍ଡରେ ନାହିଁ। ହଁ, ବହୁତ ଆଶା ନେଇକି ଆସିଥିଲି। ମୁଁ ଯାଇଥାନ୍ତି, ଗୋଟେ କମ୍ପାନୀରେ ଚାକିରି କରୁଥିଲି, ସେଠୁ ଯାଇ କାମ କରିଥାନ୍ତି।
ମୋତେ ଯିବାର ଅଛି ବାଲେଶ୍ୱର, କାମ ଅଛି, ଟିକେ ଅର୍ଜେଣ୍ଟ କାମ ଥିଲା, ସେଥିପାଇଁ ଜଲ୍ଦି ବାହାରିଲି। କ'ଣ ପାଇଁ ନା ଯେହେତୁ କାଲି ଆନାଉନ୍ସ କରିଛନ୍ତି ସଂଘ, ବସ୍ ସଂଘ ଆନାଉନ୍ସ କରିଛନ୍ତି ଯେ ଆଜି ଗାଡ଼ି ଚାଲିବା ପାଇଁ ପୁରା ଧାର୍ଯ୍ୟ ହେଇସାରିଛି, ତାଙ୍କ ପ୍ରାପ୍ୟ ତାଙ୍କ ସେ ପାଇପାରିଛି ଆଜ୍ଞା। ଏଠି ସ୍ଥିତି ବର୍ତ୍ତମାନ କେହି ତ ନାହାନ୍ତି, ବର୍ତ୍ତମାନ ଚାବି ପଡ଼ିଛି ଆପଣଙ୍କର ବସ୍ ଜାଗା ଯେଉଁଠି ରହୁଛି, ଏଠି ଫାଙ୍କା ପୁରା ରହିଛି।
ପୁରୀରୁ ଗଡ଼ିଲା ବସ୍। ଆଜି ପୁରୀରୁ ବସ୍ ଚଳାଚଳ କରିଛି, ହେଲେ ଖୁବ୍ କମ୍ ସଂଖ୍ୟକ ଯାତ୍ରୀଙ୍କୁ ଦେଖିବାକୁ ମିଳିଛି। ପୁରୀରୁ ମାତ୍ର 7 ଜଣ ଯାତ୍ରୀଙ୍କୁ ନେଇ ଏକ ବସ୍ କଟକ ଅଭିମୁଖେ ଯାତ୍ରା କରିଛି। ବସ୍ରେ ଯାତ୍ରୀଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ କରାଯାଇଛି। ଅନ୍ୟପଟେ ଆଜି ବସ୍ ଚଳାଚଳ କରିବା ନେଇ କର୍ମଚାରୀଙ୍କୁ ମାଲିକମାନେ ଅବଗତ କରିନଥିବା ଅଭିଯୋଗ ହୋଇଛି। ପୁରୀରେ 700ରୁ ଅଧିକ ବସ୍ ରହିଛି। ଶ୍ରୀମନ୍ଦିର ବନ୍ଦ ଥିବାରୁ ଏବେ ଯାତ୍ରୀଙ୍କ ସଂଖ୍ୟା କମ୍ ରହିବ ବୋଲି ଆଶଙ୍କା କରିଛନ୍ତି ବସ୍ ମାଲିକ।
ଆଜି ପ୍ରଥମ କରି ଆସିଛି କାଳିଆ ରଜା ଗାଡ଼ି, ଯେଉଁଟାକି କଟକ ତାର 4 ଫାଳ ଏବଂ ବରମୁଣ୍ଡା 2 ଫାଳ ଗାଡ଼ି ଅଛି ତାଙ୍କର ପରମିଟ୍। ସେ ପ୍ରଥମ ଫାଳରେ ଆସିଛି। ବର୍ତ୍ତମାନ 3ଟି ଲୋକ ନେଇକି ଆସିଛି ପୁରୀ, ଭୁବନେଶ୍ୱରରୁ ପୁରୀ ଯାତ୍ରା କରିଛି ଏବଂ ବର୍ତ୍ତମାନ ତାଙ୍କର ଗାଡ଼ି ଲୋଡ୍ ଚାଲିଛି। ବର୍ତ୍ତମାନ 7-8ଟି ଲୋକ ବସିଛନ୍ତି ଗାଡ଼ିରେ। ଯେହେତୁ କି ଜଗନ୍ନାଥ ମହାପ୍ରଭୁଙ୍କର ଦେଉଳ ବନ୍ଦ, ପ୍ରାୟ ଲୋକ ଯାତାୟାତ କରିବେନି ପୁରୀ କି, ସେଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ପୁରୀ ଯେହେତୁ, ତେଣୁ ଟିକେ ଅସୁବିଧା ରହୁଛି, ଲୋକ ମନ୍ଦିର ନ ଖୋଲା ପର୍ଯ୍ୟନ୍ତ ଆସିପାରିବେ।
2 ମାସ ହେଲାଣି ପୁରୀରେ ଗାଡ଼ି ମଟର ବନ୍ଦ ଥିଲା। ଗାଡ଼ି ମଟର ବନ୍ଦର ଷ୍ଟାଫ୍ ବର୍ତ୍ତମାନ ଗାଡ଼ି ପାଖରେ କେହି ନାହାନ୍ତି। ତେଣୁ ଷ୍ଟାଫ୍ ଯେଝା ରାସ୍ତାରେ ଯିଏ ଯାଇଛନ୍ତି ହେରି, କାହିଁକିନା 2 ମାସ ବନ୍ଦ ଭିତରେ ମାଲିକମାନେ ବି ଦିନେ ପଚାରିନାହାନ୍ତି ଷ୍ଟାଫ୍ଙ୍କୁ। ଗୋଟେ ଜିନିଷ ହେଲା ଆଜ୍ଞା, ସରକାର ତ କରିଦେଲେ, ବର୍ତ୍ତମାନ ଯେଉଁ 50ଟା ଲୋକ ନେଇକି ଯିବ ଗାଡ଼ି, ବର୍ତ୍ତମାନ ମୋର ପୁରୀ ବସ୍ ଷ୍ଟାଣ୍ଡରୁ 18 ଭିତରେ ମୋର 50ଟା ଲୋକ ହେଇଗଲେ, ମୁଁ 93 କିଲୋମିଟର କଭର କେମିତି? ରାସ୍ତାରେ ଯଦି ଲୋକ ମୋତେ ମାରନ୍ତି, ସେଠି ପ୍ରୋଟେକ୍ସନ୍ ଦେବ କିଏ? ସେଠି ଆମେ ଅସୁରକ୍ଷିତ ଆଜ୍ଞା, ସେ କ'ଣଟା କରିବୁ ସେଠି?
ସରକାରଙ୍କର ଇଏରୁ ସରକାରଙ୍କର କଥା ଅନୁଯାୟୀ ବସ୍ ଚାଲିବା ସେବା, ବସ୍ ସେବା ଆଜି ଆରମ୍ଭ ହୋଇଛି। ତଥାପି ଲୋକବାକ ତ ନାହାନ୍ତି, ଯାହା ଯେମିତି ହେଇକି ଅବଶ୍ୟ ତେଲ ଖର୍ଚ୍ଚ ବି ଉଠିବନି କି ଡ୍ରାଇଭରଙ୍କ ଦରମା ପଇସା ମଧ୍ୟ ଉଠିବନି। ତଥାପି ଲୋକ ଜନସ୍ୱାର୍ଥକୁ ଆଖି ଆଗରେ ରଖି ଏଇ କାର୍ଯ୍ୟଟା ବର୍ତ୍ତମାନ ଆଜିଠୁ ଆରମ୍ଭ ହେଇଛି।
ପରବର୍ତ୍ତୀ ଖବରକୁ ଯିବା। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ରେଞ୍ଜର ବାଲିନାଳି ଗାଁରେ ହାତୀ ଆତଙ୍କ। ଗାଁରେ ବସି 3 ବଖରା ଘର ଭାଙ୍ଗି ଦେବା ସହ ଚାଉଳ ଖାଇବା ସହିତ ଆସବାବପତ୍ର ନଷ୍ଟ କରିଛନ୍ତି ହାତୀ। ଗତକାଲି ବିଳମ୍ବିତ ରାତିରେ କୋଶଳା ଜଙ୍ଗଲରୁ ଆସି ଗାଁ ଭିତରେ ପଶିଥିଲା ହାତୀଟି। ଛେଣ୍ଡିପଦା ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀଟିକୁ ଘୋଡ଼ାଇଥିଲେ। ହାତୀକୁ ନେଇ ସ୍ଥାନୀୟ ଗ୍ରାମବାସୀ ଭୟଭୀତ ଅଛନ୍ତି। ବନ ବିଭାଗ ପକ୍ଷରୁ ସ୍ଥାନୀୟ ଅଞ୍ଚଳରେ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକମାନଙ୍କୁ ସତର୍କ କରାଯାଇଛି। ଏବେ ଛେଣ୍ଡିପଦା ରେଞ୍ଜର ବିଭିନ୍ନ ଜଙ୍ଗଲରେ 22ଟି ହାତୀ ଗାଁ ମୁହାଁ ହୋଇଥିବା ଜଣାପଡ଼ିଛି। ଗାଁରେ ବସବାସ କରୁଥିବା ଲୋକଙ୍କ ନିକଟରେ ଆଜି ଯାଏ ବିଜୁଳି ପହଞ୍ଚି ନାହିଁ। ଅନ୍ଧାରରେ ଆସି ହାତୀ ବାରମ୍ବାର ଗଛ ଏବଂ ଘରଦ୍ୱାର ଭଙ୍ଗାରୁଜା କରୁଛି, ଏ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଶୌଚାଳୟରେ ପଡ଼ିଛି ମହିଳାଙ୍କ ଦରପୋଡ଼ା ମୃତଦେହ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ କୁଡ଼ୁମୁଲୁଗୁମାର ଏକ ଶୌଚାଳୟରୁ ମିଳିଛି ଦରପୋଡ଼ା ମୃତଦେହ। ମୃତକଙ୍କ ନାଁ ଅନିତା ମହାରଣା। 2 ଦିନ ହେଲାଣି ଶୌଚାଳୟରେ ମୃତଦେହ ପଡ଼ି ରହିଛି। ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସମ୍ବଲପୁରରେ ସମ୍ପୂର୍ଣ୍ଣ ଲୋକାଚାରରେ ଶେଷ ହୋଇଛି ଦେବଦମ୍ପତିଙ୍କର ବିବାହ। ସହରର ସମସ୍ତ ସ୍ଥାନରେ ଆୟୋଜିତ ହୋଇଥିଲା ଦେବଦେବ ମହାଦେବ ଦେବୀ ପାର୍ବତୀଙ୍କର ବିବାହ। ଏହା ରୀତିନୀତିରେ ଶେଷ ହୋଇଛି। ଲକଡାଉନ କଟକଣା ଯୋଗୁଁ କନ୍ୟାଘର ବଦଳରେ ମନ୍ଦିରରେ ହୋଇଛି ବିବାହ। କନ୍ୟାଘର ଲୋକେ ପହଞ୍ଚିବା ପରେ ସମ୍ପୂର୍ଣ୍ଣ ବିଧିବିଧାନ ସହ କରାଯାଇଥିଲା ବିବାହ। ସରକାରଙ୍କ କୋରୋନା ଗାଇଡଲାଇନ ଅନୁସାରେ ସମସ୍ତ ନିୟମ ମାନି ବିଧି ରକ୍ଷା ପୂର୍ବକ ବିବାହ ସମ୍ପନ୍ନ କରାଯାଇଥିଲା।
ସାଧାରଣ ଦର୍ଶନ ବନ୍ଦ ଥିବାରୁ ମନ୍ଦିର ଭିତରେ ହିଁ ବିବାହ ସମ୍ପନ୍ନ ହୋଇଥିବାରୁ ଦେବଦମ୍ପତିଙ୍କ ଯୁଗଳ ଦର୍ଶନ ହେବ ନାହିଁ।
ସରକାରଙ୍କ କଟକଣା ଲାଗି ରହିଛି କୋଭିଡ ପାଇଁ, ତ ଆମେ ଯେଉଁଟା ରୀତିନୀତିରେ ବାହାଘର ହେଲା, ପତ୍ରପେଣ୍ଡି ହେଲା, ନୃସିଂହ ନେଉତା ହେଲା, ବାହାଘର ହେଲା। ଯେହେତୁ ଯୁଗଳ ଦର୍ଶନ ପାଇଁ ସରକାର କଟକଣା ଲାଗୁ କଲେ ଯେ ଯୁଗଳ ଦର୍ଶନ ଆମେ ବାହାରେ କରିପାରିବୁ ନାହିଁ। ଆମ ପାଖର ଲୋକ, ଯେଉଁଟା ଆମ ପଡ଼ା ସାହିର ଲୋକ, ସେମାନେ ଯେଉଁ ଆସିବେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ସେମାନେ ଆସିକି ଜଣେ ଜଣେ ଦର୍ଶନ କରିକି ସେମାନେ ଯାଇପାରିବେ।
ଠାକୁରଙ୍କ ତ ନୀତିନୀତି ସବୁ ସରିଯାଇଛି, ଖାଲି ସନ୍ଧ୍ୟାରେ ଗୋଧୂଳି ଲଗ୍ନରେ ଠାକୁରଙ୍କ ମହାଆଳତୀ ହେବ। ମହାଆଳତୀ ପରେ ଠାକୁର ମନ୍ଦିର ଭିତରକୁ ପ୍ରବେଶ କରିବେ। ମନ୍ଦିର ପ୍ରବେଶ କଲା ପରେ ତାପରେ ଆମର ଗୁପ୍ତ ନୀତି ଅଛି, ଗୁପ୍ତ ନୀତି କରିକି ଠାକୁରଙ୍କୁ ରଖିବେ।
ଯାତ୍ରା ନାଇଁ ହେଇ ଲେଖେ ସମାନ ପୂଜା, ହଁ, ବିହାଘରଟା ହେଲା ତାର ବିଧି ବିଧାନ ଅନୁସାରେ କଲେ।
ସବୁ ବର୍ଷ ନବଦମ୍ପତି ମହାପ୍ରଭୁ ଯାଇକରି ତାର ମାନେ ଆମର ଘର ପାଖେ ଯାଇକରି ଆମକୁ ଦର୍ଶନ ଦେସନ୍। ବାକି ଏଥର ଏ କରୋନା ଲାଗି ଏସବୁ ବନ୍ଦ ହେଇଯାଇଛି।
ସମୟ ହେଉଛି ବର୍ତ୍ତମାନ ପାଇଁ ବୁଲେଟିନରେ ଖବରକୁ ଏଠି ରଖିବା। ନମସ୍କାର।